Hello friends, welcome to my YouTube channel DLS Tech. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା MIL ଓଡ଼ିଆର ପୁଷ୍ପପୁରରେ ବର୍ଷାବରଣ ଚାପ୍ଟରରୁ most important 2 mark selection. ଆପଣମାନେ ଭିଡ଼ିଓରେ କମେଣ୍ଟ କରୁଥିଲେ MILର 2 ମାର୍କ ଓ 3 ମାର୍କ ସେଲେକ୍ସନ୍ ଆଣିବା ପାଇଁ। ତେଣୁ ଆଜି ଆମେ MIL ଓଡ଼ିଆର ପୁଷ୍ପପୁରରେ ବର୍ଷାବରଣ ଚାପ୍ଟରରୁ most important 2 mark selection ଦେଖିନେବା, ଯାହାକି 2025 ବୋର୍ଡ଼ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମେ ପ୍ରଥମେ ଦେଖିବା ବୋର୍ଡ଼ ଏକ୍ଜାମରେ କିପରି ପ୍ରଶ୍ନ ଆସିବ ଏବଂ ଏହାର ଉତ୍ତର କିପରି ଲେଖିବା। କେତୋଟି ପ୍ରଶ୍ନ ଦେଖିବା, ତାପରେ ଆମେ 2025 ବୋର୍ଡ଼ ପାଇଁ 2 ମାର୍କ ସେଲେକ୍ସନ୍ ଡିସ୍କସ୍ କରିବା। ତେଣୁ ଭିଡ଼ିଓକୁ ଆଉ ଡେରି ନକରି ଆରମ୍ଭ କରିବା। ଗଦ୍ୟ ବିଭାଗର ପୁଷ୍ପପୁରରେ ବର୍ଷାବରଣ ଚାପ୍ଟରରୁ most important 2 mark selection. ଆମେ ପ୍ରଥମେ ଦେଖିନେବା ବୋର୍ଡ଼ ଏକ୍ଜାମରେ କିପରି ପ୍ରଶ୍ନ ଆସିବ ଏବଂ ଏହାର ଉତ୍ତର କିପରି ଲେଖିବା। ଭିଡ଼ିଓକୁ ଷ୍ଟାର୍ଟ କରିବା। ବୋର୍ଡ଼ ଏକ୍ଜାମରେ ଆମକୁ ଏଭଳି ପ୍ରଶ୍ନ ଆସିବ। ପ୍ରଶ୍ନର ମୂଲ୍ୟ 2 ନମ୍ବର। ଦୁଇଟି ବାକ୍ୟରେ ଉତ୍ତର ଲେଖ। ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଏବଂ ଠିକ୍ ଉତ୍ତର ପାଇଁ 1 ନମ୍ବର। ଆସ ଦେଖିବା କେତେ ଗୁଡ଼ିଏ ସେଲେକ୍ସନ୍। କ୍ୱେଶ୍ଚିନ୍ ନମ୍ବର 1ରେ ଅଛି, ଲେଖକ କେଉଁଠାରେ ଏବଂ କାହାର ଆଗମନର ଶୁଭଶଙ୍ଖ ଶୁଣିପାରିଛନ୍ତି? 2 ମାର୍କ ବିଶିଷ୍ଟ ପ୍ରଶ୍ନ ଏଭଳି ଆସିବ। ଏହାର ଉତ୍ତର ଆମେ ପ୍ରଥମେ ଲେଖିବା ପ୍ରବନ୍ଧ ଓ ପ୍ରାବନ୍ଧିକ କହିଲେ ଲେଖା ଓ ଲେଖକ। ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଆପଣମାନଙ୍କୁ ଯେକୌଣସି 2 ମାର୍କ ବିଶିଷ୍ଟ ପ୍ରଶ୍ନ ଆସିଲେ ପ୍ରଥମେ ଆପଣମାନେ ଲେଖା ଓ ଲେଖକ ଲେଖିବେ। ଏଥିରେ ଆପଣମାନଙ୍କୁ 1 ମାର୍କ ମିଳିଯିବ ଏବଂ ପ୍ରଶ୍ନର ଠିକ୍ ଉତ୍ତର ଲେଖିଲେ ଆପଣମାନଙ୍କୁ 1 ନମ୍ବର ମିଳିଯିବ। ଏହାର ସଠିକ ଉତ୍ତର ଲେଖିବା। ଲେଖକ ପ୍ରାସାଦ ବାତାୟନ ପଥରେ ବାରି ବାହର ଆଗମନର ଶତ ଶୁଭ ଶଙ୍ଖ ଶୁଣିପାରିଛନ୍ତି। ଏପରି ଲେଖିଲେ ଆପଣମାନଙ୍କୁ 2ରୁ 2 ନମ୍ବର ମିଳିଯିବ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 2ରେ ଅଛି, ବହୁଦିନ ପରେ ଦୂର ବନ୍ଧୁର ଶୁଭ ଆଗମନରେ ପୁଷ୍ପପୁର କ'ଣ ହୋଇ ଉଠିଛି? 2 ମାର୍କ ବିଶିଷ୍ଟ ପ୍ରଶ୍ନ। ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଏଥିରେ ଆପଣମାନଙ୍କୁ 1 ନମ୍ବର ମିଳିଯିବ। ସଠିକ ଉତ୍ତର ଲେଖିଲେ 1 ନମ୍ବର ମିଳିଯିବ। ଏହାର ସଠିକ ଉତ୍ତର ଲେଖିବା। ସଠିକ ଉତ୍ତର ଲେଖିବା, ବହୁଦିନ ପରେ ଦୂର ବନ୍ଧୁର ଶୁଭ ଆଗମନରେ ପୁଷ୍ପପୁର ମଙ୍ଗଳକର ଓ ମଧୁମୟ ହୋଇ ଉଠିଛି। ଏତିକି ଆପଣମାନେ ଲେଖିଲେ 2ରୁ 2 ନମ୍ବର ମିଳିଯିବ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 3ରେ ଅଛି, ବାରି ବାହର ଆଗମନ ପରେ ପୁଷ୍ପପୁର କିପରି ହୋଇ ଉଠିବ? ଉତ୍ତରରେ ଲେଖିବା, ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ବାରି ବାହର ଆଗମନ ପରେ ପୁଷ୍ପପୁର ଅଚିର ସଜୀବ ଓ ଶ୍ୟାମଳ ହୋଇ ଉଠିବ। ଆପଣମାନେ ଏତିକି ଲେଖିଦେଲେ 2ରୁ 2 ମାର୍କ ପାଇଯିବେ। ଏବେ ଆମେ ପୁଷ୍ପପୁରରେ ବର୍ଷାବରଣ ଚାପ୍ଟରରୁ most important 2 mark selection ଦେଖିନେବା। ନମ୍ବର 1ରେ ଅଛି, ପୁଷ୍ପପୁରରେ କିଏ କାହାକୁ ସ୍ୱାଗତ କରିଛନ୍ତି? ଏହି ପ୍ରଶ୍ନ 2025 ବୋର୍ଡ଼ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ନମ୍ବର 2ରେ ଅଛି, କେଉଁ ପଥରେ ବାରି ବାହର ଆଗମନରେ ଶତ ଶୁଭଶଙ୍ଖ ବାଜି ଉଠିଛି? ନମ୍ବର 3ରେ ଅଛି, ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ କହିଛନ୍ତି? ନମ୍ବର 4ରେ ଅଛି, ଉଦାସୀନା ଧରଣୀ କାହାର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ? ନମ୍ବର 5ରେ ଅଛି, କାହାର ଅଭାବରେ କେଉଁଠି ହାହାକାର ପଡ଼ିଛି?
ନମ୍ବର 6ରେ ଅଛି, ପୁଷ୍ପପୁରରେ ସ୍ୱକର୍ମ ସାରି କିଏ କେଉଁ ପଥରେ ଗତି କରିବାକୁ ଲେଖକ କହିଛନ୍ତି? ନମ୍ବର 7ରେ ଅଛି, କାହାର ସ୍ପର୍ଶରେ କିଏ ସଜୀବ ଓ ଶ୍ୟାମଳ ହୋଇ ଉଠିବ? ନମ୍ବର 8ରେ ଅଛି, କାହାଠାରେ ବଦାନ୍ୟତାର ମହତ୍ତ୍ୱ ଫୁଟି ଉଠେ? ନମ୍ବର 9ରେ ଅଛି, ଉତ୍କଳର କୋଟିନେତ୍ର କାହାପରି ଓ କାହାର ରୂପସୁଧା ପାନ କରିବ? ନମ୍ବର 10ରେ ଅଛି, କେଉଁମାନଙ୍କୁ ନିରାଶ ନକରି ବଦାନ୍ୟତା ସେମାନଙ୍କଠାରୁ ଆରମ୍ଭ କରିବାକୁ କବି କହିଛନ୍ତି? ନମ୍ବର 11ରେ ଅଛି, ନରନାରୀମାନଙ୍କ ସ୍ୱଦସିକ୍ତ ଶସ୍ୟ କ୍ଷେତ୍ରରେ କିଏ ଆକାଶକୁ ଗହି ଝାଉଁଲି ଯିବ? ନମ୍ବର 12ରେ ଅଛି, ରୋଗ ଶଯ୍ୟାରେ ଶାୟିତ ପୁତ୍ର କନ୍ୟାକୁ ଦେଖି ପିତାମାତାଙ୍କ ମନ କେଉଁପରି ହୁଏ? ନମ୍ବର 13ରେ ଅଛି, କ'ଣ ଶୁଣି ଓ କ'ଣ ଦେଖି ଜଲଦ ଗ୍ରାମସୀମା ଜାଣିପାରିବ? ନମ୍ବର 14ରେ ଅଛି, ଲେଖକଙ୍କ ଜନ୍ମଭୂମିର ଅବସ୍ଥା ଆଜି କିପରି ହୋଇଛି? ଏହି ସବୁ 2 ମାର୍କ ସେଲେକ୍ସନ୍ 2025 ବୋର୍ଡ଼ ପାଇଁ ଆପଣମାନେ ଏହି ସମସ୍ତ ପ୍ରଶ୍ନକୁ ଭଲ ଭାବରେ ପ୍ରିପେୟାର କରିବେ। ଆଜିର ଭିଡ଼ିଓକୁ ଏଠାରେ ଶେଷ କରିବା।